ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଶୁଭ ସକାଳର ଶୁଭ ଅଭିନନ୍ଦନ ସହ ଶବ୍ଦକୁଞ୍ଜ ପରିବାରର ସମସ୍ତ ସୁଧୀ ସତୀର୍ଥଙ୍କୁ ଶବ୍ଦକୁଞ୍ଜର ସ୍ୱର ଓ ଆବୃତ୍ତିର ବେଳାର ଷଷ୍ଠୀ ଭାଗକୁ ସ୍ୱାଗତ କରୁଛି ମୁଁ ବିଜୟିନୀ ପଣ୍ଡା। ଆମେ ଭାରତୀୟ, ଭାରତ ମାତାର ସନ୍ତାନ। ଏକଥା ଭାବିଲେ ଗର୍ବରେ ଫୁଲି ଉଠେ ଛାତି। ଭାରତର କୋଣ ଅନୁକୋଣର ଟିକେ ଖୁସି ଆମକୁ ନିଜ ପରିବାରର ଖୁସି ପରି ଲାଗେ। ଏବେ ଏବେ ଅଲମ୍ପିକରେ ଭାରତର ସ୍ୱର୍ଣ୍ଣିମ ବିଜୟକୁ ତ୍ରିରଙ୍ଗା ଉଡ଼ାଇ ପାଳିଥିଲା ସାରା ଦେଶ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଚତୁର୍ଦିଗ। ତ୍ରିରଙ୍ଗା ଉଡ଼ି ଉଡ଼ି ସୂଚନା ଦେଉଥିଲା ସ୍ୱାଧୀନତା ଦିବସର। ଲାଗୁଥିଲା ସତେ ଯେମିତି ଏଇ ପାଖାପାଖି ପହଞ୍ଚି ଯାଇଛି ଆମର ଅତି ପ୍ରିୟ ଏହି ଦିନଟି। ହଁ ବନ୍ଧୁଗଣ, ଆସନ୍ତାକାଲି ଅଗଷ୍ଟ ମାସ 15 ତାରିଖ। ଏହି ଦିନଟିକୁ କିଏ କ'ଣ ଭୁଲିପାରେ? ଆମ ଭାରତବର୍ଷର ସ୍ୱର୍ଣ୍ଣିମ ଅଧ୍ୟାୟ ଏଇଠାରୁ ତ ଆରମ୍ଭ। 1947 ମସିହା ଅଗଷ୍ଟ ମାସ 9 ତାରିଖ ଠାରୁ ଆରମ୍ଭ ହୋଇଥିଲା ବ୍ରିଟିଶ ସାମ୍ରାଜ୍ୟର ପତନର ଦିନ। ମହାତ୍ମା ଗାନ୍ଧୀଙ୍କ ଜନ ଆନ୍ଦୋଳନରୁ କ୍ରାନ୍ତିର ଆରମ୍ଭ ହେଲା। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ଫିରିଙ୍ଗି ଶାସନ ପାଇଁ ଥିଲା ଏକ ଶକ୍ତ କ୍ଷେପଣାସ୍ତ୍ର। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି। ସେହି ରାତିର ଅନ୍ଧାର ଭିତରେ ଭାରତ ଦେଖୁଥିଲା ସ୍ୱାଧୀନତାର ସ୍ୱପ୍ନ। ରାତିର ବୁକୁ ଚିରି ଦିଗ୍ ଦିଗ୍ ହୋଇ ଜଳୁଥିଲା ଆଜାଦ ଭାରତର ଦୀପ। ସେହି ରାତି ନେଇ ଆସୁଥିଲା ସ୍ୱାଧୀନ ଭାରତର ଏକ ଜାଜୁଲ୍ୟମାନ ସକାଳ। ସ୍ୱାଧୀନତାର ନୂଆ ସକାଳର ସୂର୍ଯ୍ୟୋଦୟ ଦେଖିବାକୁ ଅପେକ୍ଷାରତ ଥିଲେ କୋଟି କୋଟି ଜନତା। ବହୁ କଷ୍ଟ, ଯନ୍ତ୍ରଣା, ନିର୍ଯାତନା, ଘାତ ପ୍ରତିଘାତ ସତ୍ତ୍ୱେ ଆମର ଦୃଢ଼ ମନୋବଳ, ଅଧ୍ୟବସାୟ ଓ ଆତ୍ମବିଶ୍ୱାସ ଶେଷରେ ଇଂରେଜମାନଙ୍କୁ ପରାସ୍ତ ହେବା ପାଇଁ ବାଧ୍ୟ କରିଥିଲା। ଠିକ୍ ରାତି 12ଟା ସମୟରେ ସ୍ୱାକ୍ଷରିତ ହୋଇଥିଲା ଚୁକ୍ତି। 1947 ମସିହା ଅଗଷ୍ଟ ମାସ 15 ତାରିଖ ସକାଳ ସୃଷ୍ଟି କରିଥିଲା ସମସ୍ତଙ୍କ ମନରେ ଏକ ନୂତନ ଆଲୋଡ଼ନ। ପରିଶେଷରେ ଇଂରେଜମାନେ ସସମ୍ମାନେ ଏ ଦେଶ ଛାଡ଼ି ଚାଲି ଯାଇଥିଲେ। ସେହି ଦିନଠାରୁ ଭାରତର ଆବାଳ ବୃଦ୍ଧ ବନିତା ପାଳି ଆସୁଛି ସ୍ୱାଧୀନତା ଦିବସ। ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ଆସନ୍ତୁ ଭାରତ ମାତାର ଜୟଗାନ କରି ଆମର ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ କରି ଆଗେଇ ନେବା ଆଜିର କାର୍ଯ୍ୟକ୍ରମ। ଗତଥର ଭାଗ ନେଇଥିବା ସ୍ରଷ୍ଟାମାନେ ହେଲେ ସୁଜିତ ମିଶ୍ର, ସନ୍ତୋଷିନୀ ଦାସ, ରଙ୍ଗଲତା ନାୟକ, ତାପ୍ତିମୟୀ ପଣ୍ଡା ମିଶ୍ର, ଦୁର୍ଯ୍ୟୋଧନ ବାରିକ, ଜୁମରନାଥ ପାତ୍ର, ଦୟାନିଧି ସାହୁ, ନରୋତ୍ତମ ପାତ୍ର, ଚୁମ୍କି ଦାସ। ସମସ୍ତ ସ୍ରଷ୍ଟାଙ୍କୁ ଶବ୍ଦକୁଞ୍ଜ ତରଫରୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଶବ୍ଦର ସମ୍ଭାରରେ ମହମହ ବାସୁଥାଉ ଶବ୍ଦକୁଞ୍ଜର ଅଗଣା। ଶେଷରେ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଇ ରହୁଛି ମୁଁ ବିଜୟିନୀ ପଣ୍ଡା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।